ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସୋ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ, ଭଲରେ ଥିବେ ସମସ୍ତେ। ସୋ ସାଙ୍ଗମାନେ, ସକାଳୁ ଆଜି ଭିଡ଼ିଓଟା କରିବାର ମାନେ ହେଉଛି କି ସକାଳୁ ଆଜି ବାଡ଼ିକୁ ଆସିଛି। ବାଡ଼ିରେ ଆଜି ତୋଳାତୋଳି ହେଉଛି। ବହୁତ ଦିନ ମାନେ ତୋଳାତୋଳି ହୁଏ, କିନ୍ତୁ ଆଜି ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବା ତୋଳାତୋଳିର ଭିଡ଼ିଓଟା, କେମିତି ତୋଳା ହେଉଛି। ଜହ୍ନି ତୋଳା, ବାଇଗଣ ତୋଳା ହେବ, ବୁଝୁଛ ନା? ଯିଏ ଯିଏ ନେବ ମୋତେ ଟିକେ ମେସେଜ୍ କି କମେଣ୍ଟ କରିଦେବ। ଆଉ ଗୋଟେ କଥା ହେଉଛି କି ମାନେ ବାତ୍ୟା ପରେ ସବୁକିଛି ଗଛ ଟିକେ ଏପଟ ସେପଟ ହେଇଯାଇଛି। ସେଥିପାଇଁ ବାତ୍ୟା ପୂର୍ବରୁ ଥରେ ତୋଳା ହେଇଥିଲା, ଆଜି ଆଉ ଥରେ ତୋଳା ହେବ, ବୁଝିପାରୁଛ ନା ନାହିଁ? ତ ଦେଖିବା ଯାଉ କେତେ କ'ଣ ବାହାରୁଛି ଜହ୍ନି ବାଇଗଣ। ଯେତିକି ତୋଳା ହେବ ମାର୍କେଟ ନିଆହେବ। ଠିକ୍ ଅଛି। ବେପାର ପାରିବ ଯଦି କର, ନଚେତ ନାହିଁ ଆର ପାର। ହଉ ଚାଲ ଯିବା ବାଡ଼ି ଭିତରକୁ, ଠିକ୍ ଅଛି। ସେଇଠି ଗୋଟେ ଅଛି, କାଟିଲନି। ସେଇଠି ଯେଠି ହାତ ମାରିଥିଲି। କେଡ଼େ ପାଖ ଛାଡ଼ି ଆସିଛ? ବୁଢ଼ାଟା। ହୁଁ। ଜହ୍ନି ତୋଳିବା ମେରେ, ଜହ୍ନି ଜହ୍ନି ତୋଳିବା, ଏ ତୁଣି ତୁଣି ଝାଳୁଆ ହେଇଗଲେ ଆମେ ରେ, ତୁଣି ତୁଣି ଝାଳୁଆ ହେଇଗଲେ ଆମେ ରେ। ଗରମ ଗରମ, ବହୁତ ଗରମ। ଜହ୍ନି ତୋଳା ସରିଗଲା, ଏବେ ତୋଳିବା ବାଇଗଣ। ଗରମ ଗରମ, ବହୁତ ଗରମ। କ୍ୟୁ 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 କ୍ୟୁ। ପାଗଳ ତୁ ପଗଳାଣି, ତୋ ସାଥେ ଲେଖା ମୋର କେତେ କାହାଣୀ। ତୋ ପାଇଁ ବାଇଗଣ ଶାଗୁଆ ଶାଗୁଆ, ମୋ ପାଇଁ ବାଇଗଣ ନିଳିଆ ନିଳିଆ ତୁମର ଗଛଟା ସବୁ ବଙ୍କା କରିଦେଲା। ବଡ଼ ବଡ଼ ଗଛ ନା ଛୋଟିଆ ଗଛ, ସେଇଥିପାଇଁ କିଛି ହେଲାନି ତା।
ମରିଯିବ କି ତାର କିସ କରିବ ହେଲା ପ୍ରାୟ ଦେଲା ମୁଡ଼ି ତୁଡ଼ିକିରି ଠିକ୍ ଦେଲା ଏକଦମ ତାରେ ଭୂତ ଗୁଡ଼େଇଲା ଭଳିଆ। ସିଧା କରତେ ପଡ଼ିବ ଦେଖି କାଇଦା କରିକା। ଓ ପ୍ରଭୁ, ଚାଷ ପ୍ରାୟ ଇଏ ଶଳା ଭାରି ଇଏ। ସିଧା କରିବ ଏହାକୁ।
ମାଟି ଦେଇକିରି ଶୁଖିନେ ସିନା ମାଟିଟା ଏଇ ମାଟି ଏଇନା ବାନ୍ଧିକି ଯାଉଛି। ଟ୍ୟୁବଟା ନେଲେ ନା? ଝାଳ କୁଆଡ଼େ କୁଆଡ଼େ ଝାଳ ନଉଛି। ସେ ବୁରା ସୂତାର ଗଣ୍ଠି ମାରି ଦେଇଥିଲା ନା କି? ଭାରି ବୁଦ୍ଧି, ଝରି ପଡୁଛି। କିସ କହୁଛୁ ବଢ଼ିଆ? କ'ଣ କହୁଛୁ? ଠିଆ ହ। ଠିଆ ହେଇଯା, ବସିବୁ କି ନାଇଁ? ଖାଇ ଦେଇ ସାରିଲାଣି? ଖାଇ ନାହିଁ? ଖାଇ ଦେଇକି ସିନା ଆସିତେ। କିସ ନାଇଁ?
ଭଲ ଲାଗୁନି, ଖାଇନି ଭାତ।
କେ ରଙ୍ଗ ନାଗୁଛି? ହଁ ଯେ, ତତେ କେ ରଙ୍ଗ ନାଗୁଛି? ହେଁ?
ହଁ ଯେ, ତତେ କେ ରଙ୍ଗ ନାଗୁଛି?
ଗରମରେ ଭଲ ନା।
ବାଇଗଣ, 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 ମୋ ପୋକା ବାଇଗଣ।
ଭର୍ତ୍ତି କର।
ଦେଖିଲେ ତ, ଇଏ ହେଉଛି ମାନେ ବାଡ଼ିରେ କାମ କରିବାର ଗୋଟେ ଛୋଟ ଭିଡ଼ିଓ, କେମିତି ପରିବା ତୋଳାଯାଏ, କେମିତି ଧୁଆଯାଏ, କେମିତି ପ୍ୟାକିଂ ହୁଏ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଆଜି ଦେଖିବାକୁ ପାଇଲେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।